Hi everyone, welcome to back my channel. ସ୍ୱାଗତ କରୁଛି ନମିତା କିଚେନ୍ ଗାର୍ଡ଼େନ୍ ଚ୍ୟାନେଲ୍କୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ସଦା ବିହାରୀ ଗଛ ବିଷୟରେ। ତ ସଦା ବିହାରୀ ଗଛ, ଏଇ ଗଛଟି ମୋର ହେଉଛି ଅବୁଣା ଉଠିଛି। ତ ଏଇ ଗଛଟିକୁ ଆଜି ମୁଁ ଟ୍ରାନ୍ସଫର୍ କରିବି ଗୋଟେ ଛୋଟ ସାଇଜ୍ ପଟ୍କୁ। ତ ଛୋଟ ସାଇଜ୍ ପଟ୍ରେ ମୁଁ ଡ୍ରେନେଜ୍ ହୋଲ୍ କରିସାରିଛି। ତ ସେଥିରେ ଏବେ ମୁଁ ମାଟି ଆଉ ଖତ କିଛି ଆଉ କୋକୋନଟ୍ ପାଉଡ଼ର, ତ ସବୁକିଛି ମୁଁ ଏଇଠି ମିଶାଇ ଦେଇଛି। କୋକୋ ପାଉଡ଼ର ମିଶାଇବା ପରେ ସବୁ ଭଲ ଭାବରେ ଗୋଳେଇକି ତାକୁ ପଟ୍ରେ ରେଡ଼ି କରିସାରିଛି। ଏବେ ଦେଖନ୍ତୁ, ଗଛକୁ ମଧ୍ୟ ଲଗେଇ ନେଲି। ଲଗେଇକି ତାକୁ ପାଣି ମଧ୍ୟ ହାଲକା ଭାବରେ ଦେଇଦେଲି। ଏହି ସଦାବିହାରୀ ଗଛ ମୋର କେଉଁ କଲର୍ ମୁଁ ନିଜେ ବି ଜାଣିନି, ବଟ୍ ଦେଖିବା ଗଛ ବଢ଼ିଲା ପରେ ଜଣାପଡ଼ିବ। ଏଇଭଳି ଭାବରେ ଦେଖନ୍ତୁ, ବହୁତ ସାରା ଗଛ ଅବୁଣା ମୋର ଉଠିଛି, ଯେଉଁଟାକି ମୁଁ ସବୁ ଆଣିକି ସବୁ ଛୋଟ ଛୋଟ ସାଇଜ୍ରେ ପଟ୍ରେ ଆଉ ସବୁ ଛୋଟ ସାଇଜ୍ ଜରିରେ ସବୁ ଲଗେଇ ଦେଇଛି ଗ୍ରୋ ବ୍ୟାଗ୍ରେ। ଦେଖନ୍ତୁ କିପରି ଭାବରେ ଗ୍ରୋଥ୍ କରୁଛି, ବହୁତ ବଢ଼ିଆ ଗ୍ରୋଥ୍ କରୁଛି। କିଛି ଦିନ ଗଲା ପରେ ଗଛର ଉପର ପୋର୍ସନ୍, ଯେଉଁ ଉପର ବ୍ରାଞ୍ଚକୁ କଟ୍ କରିନେଇଛି, ଆପଣମାନେ ଦେଖିପାରୁଥିବେ। ଉପର ବ୍ରାଞ୍ଚକୁ କଟ୍ କରିନେଲେ ଆମର ନୂଆ ନୂଆ ବହୁତ ସାରା ବ୍ରାଞ୍ଚ ବାହାରିବ। ସେଥିପାଇଁ ଉପର ବ୍ରାଞ୍ଚକୁ କଟ୍ କରିନେଇଛି। ଆଉ ଗଛ ବି ସେତେ ହେଲ୍ଦି ଦେଖାଯିବ। ଗଛର ଯେତେ ହେଲ୍ଦି ଦେଖାଯିବ, ଆପଣ ସେତେ ନୂଆ ବ୍ରାଞ୍ଚ ବାହାରିବ ଆଉ ସେତେ ବି ଆପଣ ସେତେ ଅଧିକ ଫୁଲ ବି ପାଇବେ। ସଦାବିହାରୀ ଗଛ ତ ବହୁତ ବର୍ଷ ଯାଏ ବଞ୍ଚିଥାଏ, ଯେଉଁଭଳି କି ଆମର ବାରମାସୀ ଗଛ କହିପାରିବେ। ତ ସେଥିପାଇଁ ମୁଁ ତା'ର ସବୁ ଉପର ପୋର୍ସନ୍କୁ କଟ୍ କରିନେଲି ଫାଷ୍ଟ। କିଛି ଦିନ ଗଲା ପରେ ତାକୁ ଦେଖନ୍ତୁ, ଉପର ପୋର୍ସନ୍ ଆପଣ ଯେବେ ବି କଟ୍ କରୁଛନ୍ତି, ଆପଣ ତାକୁ ଟିକେ ଛାଇରେ ରଖିବେ। ଛାଇରେ ରଖିବା ପରେ ଗୋଟେ ଦିନ ପରେ ଦେଖନ୍ତୁ, ଏବେ ମୁଁ ତାକୁ ସବୁ ଟିକେ ପାଣି ଦେଇଦେବି, ପିଡ଼ିଆ ପାଣି ଯେଉଁଟାକି। ତ ପିଡ଼ିଆ ପାଣି ଟିକେ ଦେଇଦେଲେ ଗଛର ଗ୍ରୋଥଟା ହେବ। ଆଉ ଯେଉଁ ଉପର ପୋର୍ସନ୍କୁ କଟ୍ କରାହେଇଛି, ତ ଉପର ପୋର୍ସନ୍ କଟ୍ ହେବା ପରେ ଗଛ ବହୁତ ହେଲ୍ଦି ହେବ। ସେଥିପାଇଁ ପିଡ଼ିଆ ପାଣି ଦେଇଦେଇଛି। ପିଡ଼ିଆ ପାଣି ଦେଇସାରିବା ପରେ ଏବେ ଦେଖିପାରୁଥିବେ ଗଛ କେତେ ସୁନ୍ଦର ଭାବରେ ହେଲ୍ଦି ଅଛି। ସେଇ ଛୋଟ ସାଇଜ୍ ପଟ୍ରୁ ମୁଁ ଟିକେ ବଡ଼ ସାଇଜ୍ ପଟ୍କୁ ବି ଟ୍ରାନ୍ସଫର୍ କରିଛି କିଛି, ଆଉ କିଛି ବି ଛୋଟ ସାଇଜ୍ ପଟ୍ରେ ହିଁ ଅଛି। କେତେ ସୁନ୍ଦର ଭେରାଇଟି କଲର୍ ଆପଣ ଦେଖିପାରୁଥିବେ ଫୁଟିଛି ମୋର, ଆଉ କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ଆପଣମାନେ ଦେଖିପାରୁଥିବେ। ଆପଣ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ତ ସବୁକିଛି ମୋର ଅବୁଣା ଗଛ, କି ଗୋଟେ ଦୁଇଟି ଅଛି ହାଇବ୍ରିଡ଼, ଆଉ ସବୁ ନହେଲେ ଅବୁଣା। ସବୁ ଯାକ ମୁଁ ଭାବୁଥିଲି ଦେଶୀ ଗଛ ଡେଙ୍ଗା ହେବ, ବଟ୍ ସବୁକିଛି ହାଇବ୍ରିଡ଼ ଭଳି ପୁରା ଛୋଟ ଛୋଟ ସାଇଜ୍ର ଗଛ ହେଇଛି, ବାଙ୍ଗରା ସାଇଜ୍ର। ଯେପରିକି ମୁଁ ତା'ର ଉପର ପୋର୍ସନ୍କୁ ଯେଉଁ କଟ୍ କରିଥିଲି ନା, ତ ସେଥିପାଇଁ ହାଇଟ୍ କମ୍ ଅଛି। ଆଉ ବହୁତ ବଢ଼ିଆ କଲର୍ ଅଛି। କିଛି ଅଛି ହ୍ୱାଇଟ୍ କଲର୍, କିଛି ହ୍ୱାଇଟ୍ ରେଡ଼୍ର ଅଛି, ଆଉ କିଛି ରେଡ଼୍ କଲର୍ ବି ଅଛି। ଆଉ କିଛି ପୁଣି ଦେଖନ୍ତୁ ନୂଆ ଗଛ ପାଇଗଲି ପୁଣି ଅବୁଣା। ତ ସେଗୁଡ଼ିକୁ ବି ମୁଁ ଏଇଭଳି ଭାବରେ ପୋତି ନେବି, ଯେପରିକି ଏଗୁଡ଼ିକ ବି ଲାଗୁଛି ପ୍ରାୟ ହ୍ୱାଇଟ୍ ହେବ ଗଛ ଗୁଡ଼ିକ, କାହିଁକିନା ଗଛରୁ ଲାଗୁଛି, ବଟ୍ କ'ଣ ହେବ ମୁଁ ସିଓର ନୁହଁ। ତଥାପି ମୁଁ ତାକୁ ବଡ଼ ସାଇଜ୍ ପଟ୍ରେ ଆଉ ଗ୍ରୋ ବ୍ୟାଗ୍ରେ ଲଗେଇ ନେଉଛି, ଆଉ କିଛି ବାଲ୍ଟିରେ ବି ଲଗେଇ ନେଉଛି। ବାଲ୍ଟି ଯେଉଁଗୁଡ଼ିକ ସବୁ ୱେଷ୍ଟେଜ୍ ବାଲ୍ଟି ଯେଉଁ, ସେଗୁଡ଼ିକ ସବୁ ଲଗେଇ ନେଉଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଯଦି ଆପଣ ସଦାବିହାରୀ ଗଛ ଖାଲି ଲଗେଇବେ ନା, ବହୁତ ସାରା ଫୁଲ ଫୁଟିବା ସହିତ ଆପଣଙ୍କୁ ଲୁକ୍ଟା ବହୁତ ଆସିବ ବଢ଼ିଆ, ଦୂରରୁ ଦେଖିବାକୁ ବହୁତ ସୁନ୍ଦର ଲାଗିବ। କାହିଁକିନା ସଦାବିହାରୀ ଦେଖନ୍ତୁ, ଇଏ ଗୋଟେ ନୂଆ ଗଛ ଦେଖନ୍ତୁ, ଏଟା ବି ମଧ୍ୟ ମୁଁ ଅବୁଣା ଯେଉଁ ପଛରେ ଲଗେଇଥିବା ଗଛ। ତ କେତେ ସୁନ୍ଦର ଭେରାଇଟି କଲର୍ ଆସିଛି ଆପଣ ଦେଖିପାରୁଥିବେ। ଏସବୁ କଲର୍ ଦେଖିଲେ ଜଣାପଡ଼ୁଛି ଯେପରି nursery collection, but nursery collection ନୁହଁ, ଏସବୁ କିଛି ଅବୁଣା ଗଛ। ବହୁତ ବଢ଼ିଆ ଲୁକ୍ ଆସୁଛି, ଦୂରରୁ ଦେଖିଲେ ତ ବହୁତ ହିଁ ସୁନ୍ଦର ଆସୁଛି।